ଗ୍ରହଣ କରୁଛନ୍ତି ବାଚସ୍ପତିଙ୍କ ନିଷ୍ପତ୍ତିକୁ?
ବାଚସ୍ପତିଙ୍କ ନିଷ୍ପତ୍ତିକି ଆମେ ସଠିକ୍ ଢଙ୍ଗରେ ଗ୍ରହଣ କରିପାରୁନାହୁଁ ଯେ ଏଇଥିପାଇଁ ଗ୍ରହଣ କରିପାରୁନୁ, ଗଣତନ୍ତ୍ରରେ ସବୁଠାରୁ ମୂଳ ଅଳଙ୍କାର ହେଲା ଆଲୋଚନା। ତେଣୁ ଯେଉଁ ସମସ୍ୟା କଂଗ୍ରେସ ଦଳର ସଭ୍ୟମାନେ କରୁଛନ୍ତି, ସେ କଥାକୁ ତ ଆମେ ପସନ୍ଦ କରୁନୁ, ସେ କଥାକୁ ଆମେ ଗ୍ରହଣ କରୁନୁ। କିନ୍ତୁ ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ଏ କଥାଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରିପାରିଥାନ୍ତେ। କିନ୍ତୁ ଆଲୋଚନା ମାଧ୍ୟମରେ ସମାଧାନ ନ କରି ତାଙ୍କୁ ସସ୍ପେଣ୍ଡ କରିଦେବା ମଧ୍ୟ ଏଇଟା ଦଣ୍ଡଟା ଅଧିକା ହେଇଯାଉଛି, ଯେଉଁଥିପାଇଁ କି ମଧ୍ୟ ଇଏ ଗୋଟେ ଗଣତନ୍ତ୍ରର ଗୋଟେ ପରିପନ୍ଥୀ। ତେଣୁ ଆପଣଙ୍କର ଗଣତନ୍ତ୍ରରେ ଆଲୋଚନା ନ କରେଇଦେବା ଯେତିକି ଗୁରୁତର, ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀଙ୍କି ନାଶ କରିବା ସିଏ ମଧ୍ୟ ଗୋଟେ ଗୁରୁତର। ତେଣୁ ବିଜୁ ଜନତା ଦଳ ଏଇ ଉଭୟ କଂଗ୍ରେସର କାର୍ଯ୍ୟକୁ କିମ୍ବା ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟକୁ ପସନ୍ଦ କରୁନାହିଁ କି ସମର୍ଥନ କରୁନାହିଁ।
ଯେଉଁଦିନ ଆପଣମାନେ ବିରୋଧ କରୁଥିଲେ ସପ୍ତାହେ ତଳେ, ଦେଖାଗଲା ସରକାରୀ ଦଳ ବିଧାୟକ ବି ଅତର୍କିତ ଭାବେ ଆସିଯାଇଥିଲେ, କିନ୍ତୁ ଏଯାଏଁ ତାଙ୍କ ବିରୁଦ୍ଧରେ କାହା ବିରୁଦ୍ଧରେ ଗୋଟେ ଆକ୍ସନ୍ ହେଇନି। କିନ୍ତୁ ଲଗାତାର ଭାବେ କଂଗ୍ରେସ ଉପରେ ଆକ୍ସନ୍ ହେଇ ଚାଲିଛି। ବିଜୁ ଜନତା ଦଳ ବି ପ୍ରତିବାଦ କରୁଛି। ଚାପରେ ପଡ଼ିଗଲା କି ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଚାପରେ କାହିଁ ପଡ଼ିବ? ବିଜୁ ଜନତା ଦଳ ଚାପରେ ପଡ଼ୁନି। ବିଜୁ ଜନତା ଦଳ ବାସ୍ତବରେ ଗଣତନ୍ତ୍ରର ପ୍ରକୃତ କଥାଟାକୁ ଲୋକଙ୍କ ଆଗରେ ଥୋଉଛି ଯେ ଗଣତନ୍ତ୍ର ହେଉଛି ଏଇଆ, ଆଲୋଚନା ମାଧ୍ୟମରେ ସବୁ ଜିନିଷ ସମାଧାନ ହେବାର ଆବଶ୍ୟକତା ଅଛି। ଯେତେବେଳେ ବାଚସ୍ପତି କୌଣସି ନିଷ୍ପତ୍ତି ପାଖିକିଆ କରିବେ, ସେଠି ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ହେବ। ତେଣୁ କିନ୍ତୁ ଯେତେବେଳେ ବିଧାନସଭା ଭିତରେ ଗୋଟେ ଅଘଟଣ ଘଟିଲା, ସେତେବେଳେ ବାଚସ୍ପତି ଯେତେବେଳେ କଂଗ୍ରେସର ସଭ୍ୟଙ୍କୁ କେବଳ ନିଲମ୍ବନ କଲେ ଏବଂ ସରକାରୀ ଦଳ ସଭ୍ୟମାନଙ୍କ ଉପରେ କିଛି ମନ୍ତବ୍ୟ ଦେଲେନି, ସେ ମଧ୍ୟ ଗୋଟେ ନିଷ୍ପତ୍ତି ପାଖିକିଆ ହେଇଗଲା। ତା ଛଡ଼ା ଆଜି ମଧ୍ୟ ଯେଉଁ ନିଷ୍ପତ୍ତି, ଆଜି କଂଗ୍ରେସର ସଭ୍ୟମାନେ ଆଲୋଚନା ନ କରେଇଦେବା, ଏ କଥାକୁ ଆମେ ଆଦୌ ଗ୍ରହଣ କରୁନୁ। ଆମେ ଗଣତନ୍ତ୍ରରେ ସବୁବେଳେ ଚାହୁଁଛୁ ସମସ୍ତ ସମସ୍ୟା ଆଲୋଚନା ହେଉ, ଓଡ଼ିଶାବାସୀ ଦେଖନ୍ତୁ ଏବଂ ସବୁ କଥା ବୁଝନ୍ତୁ ଏବଂ ପ୍ରକୃତି କିଏ କ'ଣ ସେ କଥା ଆଲୋଚନା ହେଉ। କଂଗ୍ରେସ ଆଲୋଚନା ନ କରେଇ ଦେଇକରି କ୍ରମାଗତ ଭାବରେ ଯେଉଁ ବିଶୃଙ୍ଖଳା କରୁଛି, ତାକୁ ଆମେ ପସନ୍ଦ କରୁନୁ କି ବାଚସ୍ପତି ଯେଉଁ ନିଷ୍ପତ୍ତି ଦେଲେ ତାକୁ ଆମେ ସମର୍ଥନ କରୁନାହୁଁ।
ଏଠି ଗୋଟେ ଭୟର ବାତାବରଣ ତ ନିହାତି ରହିବ, କାରଣ ଆପଣମାନେ ବି ପ୍ରତିବାଦ କରନ୍ତି। ଗୋଟେ ଭୟ ଲାଗୁନି ଯେ ଆପଣମାନେ ଏବେ କ'ଣ ସ୍ୱର ଉଠେଇଲେ ଆପଣ ବି ସସ୍ପେଣ୍ଡ ହେଇଯିବେ?
ଆଜ୍ଞା, ଏ କଥା ତ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ, କିନ୍ତୁ ବିଜୁ ଜନତା ଦଳ କୌଣସି ଭୟରେ ବିଶ୍ୱାସ କରେନି। ବିଜୁ ଜନତା ଦଳର 51 ବିଧାୟକ ଅଛନ୍ତି। ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଗୋଟେ ଗଠନମୂଳକ ବିରୋଧୀ ଦଳର ଭୂମିକା ନେଉଛି। ବିଜୁ ଜନତା ଦଳ ସବୁବେଳେ ମୁଖ୍ୟ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଉଛି। ଆପଣଙ୍କର ବଜେଟ୍ ଡିସ୍କସନ୍ ହେଉ, ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଆଲୋଚନାର ଆହ୍ୱାନ କରୁଛି। କିନ୍ତୁ ସରକାରୀ ଦଳ ଆଲୋଚନାକୁ ପଛେଇ, ଆଲୋଚନାକୁ ବନ୍ଦ କରିବା ଆଳରେ ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି।
ବିନା ବିରୋଧୀ ଚାଲିପାରିବ ଗୃହ?
ବିନା ବିରୋଧୀରେ ତ ଗଣତନ୍ତ୍ରର ମାନେ ଶୂନ। ତେଣୁ ବିନା ବିରୋଧୀରେ ଗଣତନ୍ତ୍ରର ମାନେ କିଛି ନାହିଁ। ତେଣୁ ବିରୋଧୀ ହେଉଛି ଗଣତନ୍ତ୍ରର ଗୋଟେ ଅଙ୍ଗ। ତେଣୁ ବିରୋଧୀଙ୍କର ଆବଶ୍ୟକତା ଅଛି।